ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତମର ଯିଏ ଭାଉଜ ହବ, ତାଙ୍କ ହାତରୁ ଆଜି ମ୍ୟାଗି ଖାଇବା। ସବୁବେଳେ ଆମେ କ'ଣ ତାର ମୋର ପଳଉ, କେଉଁ ରେଷ୍ଟୁରାଣ୍ଟରେ ବସିକିନା ଖାଇଦେଉ, ନହେଲେ କ୍ୟାଫେ ପଳଉ, ସେଠି ବସିକିନା ଖାଇଦେଉ। ମୁଁ କହିଲି, ତୁ ଆଜି ମୋ ପାଇଁ ମ୍ୟାଗି ବନେଇକିନା ଆଣିବୁ, ନିଜ ହାତରେ ବନେଇକିନା ଆଣିବୁ, ଖାଇବା। କେମିତି କ'ଣ ବନଉଛୁ ଦେଖିବା। ତ ସେ କହିଲା, ନାଇଁ, ଆମେ ବାହାରେ ଯାଇକିନା ଖାଇବା, ମୁଁ ଗୋଟେ କ'ଣ ବନେଇ, ମୁଁ ଭଲ ବନେଇ ପାରିବିନି। ମୁଁ କହିଲି, ନାଇଁ ନାଇଁ, ତୁ ଭଲ ବନା ଖରାପ ବନା, କିନ୍ତୁ ମୋତେ ତୋ ହାତରୁ ଖାଇବାର ଅଛି ଆଜି। ତ ମ୍ୟାଗି ତୁ ବନେଇକିନା ଆଣିବୁ। ତ ଡ୍ୟୁଟିରୁ ଆସିକିନା ମ୍ୟାଗି ସରିଯାଇଥିଲା, ମ୍ୟାଗି କିଣିକି ନେଇକିନା ରେଡ଼ି କରୁଛି ସିଏ। ଆଉ ମୁଁ କହିଲି, ଏବେ ଫୋନ୍ କରିଥିଲି ମୁଁ ତାକୁ, ମୁଁ କହିଲି, ଆରେ ମ୍ୟାଗି ରେଡ଼ି ହେଇଗଲାଣି? କହିଲା, ମ୍ୟାଗିଟା 2 ମିନିଟ୍ ଲାଗିବ, ତମେ ଆସ ଆଗେ। ଦେଖାଯାଉ ସେ କେମିତି କ'ଣ ମ୍ୟାଗି ବନଉଛି, କ'ଣ କରୁଛି। ତ ମୁଁ ଏଇନା ଘରେ ଅଛି, ଯାଉଛି ଫ୍ରେଶ୍ ଫ୍ରେଶ୍ ହେବି, ତାପରେ ଯିବା ମ୍ୟାଡ଼ାମଙ୍କ ପାଖକୁ ଯିବା। ଡ୍ରେସ୍ ପଟା ସବୁ କିଣାକିଣି ସରିଗଲାଣି। ତ ରଜ ମାର୍କେଟ ଏଇନା ପୁରା ଚାରିଆଡ଼େ ପୁରା ଗରମ, ସବୁ ଦୋକାନ ଏଇନା ଫୁଲ୍ ଫୁଲ୍, ଯୁଆଡ଼େ ଯିବ ନା ଡ୍ରେସ୍ ଦୋକାନ ଏଇନା ଫୁଲ୍ ଫୁଲ୍ ପୁରା। ରଜ ମାର୍କେଟ ନା, ବେପାର ତ ହବ। ଆଉ ରଜ ଡ୍ରେସ୍ ଦୋକାନ କ'ଣ, ଷ୍ଟେସନାରୀ ଦୋକାନ କ'ଣ, ତମେ ଯେଉଁ ଦୋକାନ ଯାଅ ମାର୍କେଟ ପୁରା ଭିଡ଼ ଭିଡ଼ ପୁରା। ଭୁବନେଶ୍ୱରରେ ତ ଆମର ଏଇଠି ରଜ ସେଲିବ୍ରେଟ୍ ହୁଏ, ଦୁଇ ତିନିଟା ଜାଗାରେ ରଜ ସେଲିବ୍ରେଟ୍ ହୁଏ। ଧୀରେ ଧୀରେ ତମମାନେ ବ୍ଲଗ୍ରେ ଦେଖିବ, ମୁଁ ଦେଖିବି ତମମାନଙ୍କୁ କେଉଁଠି କେଉଁଠି ସବୁ ସେଲିବ୍ରେଟ୍ ହେଉଛି, କ'ଣ ହେଉଛି, ମୁଁ ତମମାନଙ୍କୁ ଦେଖେଇବି। ତ ଏବେ ଯାଉଛି ଫ୍ରେଶ୍ ହେଇଯିବି। ତ ଫ୍ରେଶ୍ ହେବାକୁ ଯିବା ପୂର୍ବରୁ ମୋତେ ବହୁତ ଭାଇ ଭଉଣୀମାନେ ପଚାରୁଥିଲେ କି ଭାଇ, ତମେ ଫେସ୍ରେ କ'ଣ ୟୁଜ୍ କର, କେଉଁ ପ୍ରଡ଼କ୍ଟ ୟୁଜ୍ କର? ତ ଏ ଭିଡ଼ିଓରେ ମୁଁ ସବୁକିଛି ତମମାନଙ୍କୁ କହିବି। ତ ମୁଁ କିଛି ଦିନ ହେବ ୟୁଜ୍ କରୁଛି କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ, ଆଉ ମୋତେ ବହୁତ ଭଲ ରିଜଲ୍ଟସ୍ ମଧ୍ୟ ମିଳୁଛି। ଆଜି ମୁଁ ତମମାନଙ୍କୁ କହିବି ତମେ କେମିତି କ'ଣ ସେଟାକୁ ଅର୍ଡ଼ର କରିବ ଆଉ କେମିତି କ'ଣ ନିଜ ଫେସ୍ରେ ତାକୁ ୟୁଜ୍ କରିବ। ବେସିକାଲି କ୍ୟୁର୍ ସ୍କିନ୍ ହେଉଛି ଗୋଟେ ଆପ୍, ଯେଉଁଟାକି ତମମାନଙ୍କୁ ପ୍ଲେ ଷ୍ଟୋର୍ ଆଉ ଆପ୍ ଷ୍ଟୋର୍ ଇଜିଲି ଆଭେଲେବୁଲ୍ ମିଳିଯିବ, ଆଉ ଏଇଟା ଟ୍ରଷ୍ଟେଡ୍ ମଧ୍ୟ। ଡାଉନଲୋଡ୍ କଲା ପରେ ତମମାନେ ଡାଇରେକ୍ଟ ଡର୍ମାଟୋଲୋଜି ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ। ସେମାନେ ତମକୁ ବେସିକ୍ ସା କ୍ୱେଶ୍ଚିନ୍ କିଛି ପଚାରିବେ, ଲାଇକ୍ ତମ ଏଜ୍ କେତେ, ତମ ଫେସ୍ରେ କ'ଣ ୟୁଜ୍ କର, କ'ଣ ନାହିଁ, ଏମିତି କିଛି ବେସିକ୍ କ୍ୱେଶ୍ଚିନ୍ ପଚାରିବେ। ତମମାନେ ଭାବ, ଏବେକା ଡେଟ୍ରେ ଫେସ୍ରେ ଯେଉଁ ପ୍ରୋବ୍ଲେମ୍ ହେଲାଣି, ଯଦି ଆମେ କେଉଁ ସ୍କିନ୍ ଡକ୍ଟର ପାଖକୁ ଯିବା ତ ଆପଏଣ୍ଟମେଣ୍ଟ ଫିସ୍ 500ରୁ 1000 ଟଙ୍କା ପଡ଼ିଯିବ, କିନ୍ତୁ ଏଠି ସେଇଟା ଫ୍ରିରେ ହେଇଯିବ। ତାପରେ ମୁଁ ମୋ ପ୍ରୋବ୍ଲେମ୍ ବିଷୟରେ ଡର୍ମାଟୋଲୋଜିଷ୍ଟକୁ କହିଲି, ସେମାନେ ମୋ ଫେସ୍ର ଗୋଟେ ଫଟୋ ଉଠେଇଲେ, ଏଠି ସ୍କ୍ରିନ୍ରେ ତମମାନେ ଦେଖିପାରିବ। ତାପରେ ସେମାନେ କ'ଣ କଲେ ନା ମୋ ଫେସ୍ ଆକର୍ଡିଂ ଗୋଟେ କିଟ୍ଟେ ତିଆରି କଲେ, ଏଠି ତମମାନେ ଦେଖିପାରୁଥିବ। ଆଉ ସେ କିଟ୍ଟା ମୋତେ ରିସିଭ୍ ହେଇସାରିଛି। ଆଉ ଏଇଟା ହେଉଛି ସେ ପ୍ରଡକ୍ଟ ଯୋଉଟା କି କ୍ୟୁର ସ୍କିନ୍ ବାଲା ମତେ ପଠେଇଛନ୍ତି। ୟା ଭିତରେ ଅଛି ଗୋଟେ ଫେସ୍ ୱାଶ ଅଛି, ଗୋଟେ ରିଷ୍ଟ୍ରକ୍ଚର କ୍ରିମ୍ ଅଛି, ଗୋଟେ ଜେଲ୍ ଅଛି, ଗୋଟେ ସନସ୍କ୍ରିନ୍ ଅଛି। ତ ଚାଲ, ମୁଁ ତମମାନଙ୍କୁ ଏଟାକୁ କେମିତି କ'ଣ ୟୁଜ କରିବ ସେଗୁଡାକୁ ଦେଖଉଛି। ତ ଫାର୍ଷ୍ଟ ଆମେ ୟୁଜ କରିବା ଫେସ୍ ୱାଶ। ଫେସ୍ ୱାଶ ଆମ ଫେସ୍ରେ ଭଲସେ ଆମେ ଫେସ୍ ଟାକୁ ଧୋଇବା ଆଗେ। ତ ଫେସ୍ ୱାଶ କରି ସାରିଲା ପରେ ମୁହଁଟାକୁ ଭଲସେ ପୋଛିଦବା। ତାପରେ ଆମେ ୟୁଜ କରିବା ରିଷ୍ଟ୍ରକ୍ଚର କ୍ରିମ୍। ରିଷ୍ଟ୍ରକ୍ଚର କ୍ରିମ୍ ର କାମ ହେଲା ଯାହା ବି ତମ ଫେସ୍ ରେ ଡ୍ୟାମେଜ ଥିବ ତାକୁ ରିଫିଲ୍ କରିବ। ଦେନ୍ ଆମେ ୟୁଜ କରିବା ମଶ୍ଚରାଇଜର। ମଶ୍ଚରାଇଜର ଆମ ଫେସ୍ ରେ ଗୋଟେ ଲେୟର ହେଇକିନା ରହିବ, ଯୋଉଟା କି ଆମ ଫେସ୍ କୁ ବହୁତ ସ୍ମୁଥ ବନେଇବ। ଆଉ ଲାଷ୍ଟରେ ଆମେ ୟୁଜ କରିବା ସନସ୍କ୍ରିନ୍। ତମମାନେ ଜାଣିଛ ବାହାରେ କେତେ ଜୋରେ ଖରା ହଉଛି, ଯଦି ଆମେ ସନସ୍କ୍ରିନ୍ ୟୁଜ ନ କରିବା ତ ମୁହଁର ପୁରା ଧଜିଆ ଉଡ଼ିଯିବ। ଆଉ ସେମାନେ ଏଇଟା ବି କହିଛନ୍ତି, ଯଦି ଗୋଟେ ମାସ ଭିତରେ ମୋ ଫେସ୍ରେ କିଛି ଚେଞ୍ଜେସ୍ ନ ଆସେ ୟା ଫିର୍ ମୋତେ କିଛି ପ୍ରୋବ୍ଲେମର ଫେସ୍ କରିବା ପାଇଁ ପଡ଼େ, ସେମାନେ ପୁଣି ମୋର ଟ୍ରିଟମେଣ୍ଟ କରିବେ। ତ ତମମାନେ ଡେରି କର ନାହିଁ, ମୋ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଅ ଯାଇକିନା ଡାଉନଲୋଡ୍ କର ଆଉ ମୋ କୁପନ୍ କୋଡ୍ ୟୁଜ୍ କର ଭିଲନ୍ 100, ତମମାନଙ୍କୁ ମିଳିଯିବ 100 ରୁପିଜ୍ର ଅଫ୍। ତ ଯାଅ ଯାଇକିନା ଡାଉନଲୋଡ୍ କର। ଆଉ ସିଏ ଡ୍ୟୁଟିରୁ ଆସିକି ମ୍ୟାଗି କିଣିକି ନେଇକି ଶୋଇପଡ଼ିଥିଲା। କହିଲା, 2 ମିନିଟ୍ରେ ତ ମ୍ୟାଗି ହେଇଯିବ, ଆଉ କୋଉ ମ୍ୟାଗି ଖାଇବ ତମେ? ମାନେ ଯୋଉ ମସଲା ମ୍ୟାଗି ଖାଇବ ନା ନର୍ମାଲ ମ୍ୟାଗି ଖାଇବ? ମୁଁ ଜାଣିଛି ସେ ସାଙ୍ଗ ମସଲା ମ୍ୟାଗି କରିଦେଲେ କାଲି ରାତି ସକାଳ କରିଦେବ। ସେଥିପାଇଁ ମୁଁ କହିଲି, ନାଇଁ, ତୁ ଯେତିକି ଜାଣିଛୁ ତୋ ହିସାବରେ ତୁ ମ୍ୟାଗି ବନେଇକି ଆଣେ, ଯାହା ଯେମିତି ବନା, ଆମେ ଖାଇସାରିଲା ପରେ ତୋତେ ରେଟିଂ ଦେବୁ 10ରୁ ଆଉଟ୍ ଅଫ୍ କେତେ ଆମେ ଦବୁ। ତ ଆମେ ତା ରୁମ୍ ପାଖାପାଖି ହେଇଗଲୁଣି, ଷ୍ଟୁଡ଼ିଓ ଛକ ପାର ହେଇଗଲୁଣି ଅଲରେଡ଼ି। ତ ତାର ବି ବନା ସରିଗଲାଣି, ଫୋନ୍ କରିଥିଲା ଏଇନା, ଖଡ଼ିକା ଖଡ଼ଖଡ଼ ଖଡ଼ଖଡ଼ କରୁଥିଲା। ତ ପାଖାପାଖି ହେଇଗଲାଣି। ସେ କେମିତିକା ମ୍ୟାଗି ବନଉଛି, ଟେଷ୍ଟ କେମିତି କ'ଣ ବନଉଛି ଦେଖିବା। ଆଶା ଅଛି ଭଲ ଟିକେ ବନେଇବ, ଫିର୍ ବି ମନ କହୁନି। ଏଇ ବ୍ଲଗ୍ ଦେଖିଲା ପରେ ସେ କିଛି ବନେଇକି ଦେବନି ମତେ ସେ।
ଭରସା ନାହିଁ।
ଭରସା ନାହିଁ। ଏ ଯୋଉ ଆମ ଡାଇଲଗଟା କ'ଣ ଥିଲା?
କାହିଁକି ନା ମୁଁ ଗୋଟେ ଏକ୍ସପିରିଏନ୍ସ ସେୟାର କରୁଛି। ଆରେ ପୂଜା ଦିନ ଆମ ଘରକୁ ଆଇଥିଲା, ଯୋଉଦିନ ଆମ ଘରେ କେହି ନଥିଲେ, ପ୍ଲାନ୍ କଲେ ଗୋଟେ ଭାତ ଡାଲମା ଟିକେ କରିବା ଖାଇବା। ଆଉ ସମସ୍ତେ ଥିଲେ, ଆସୁ ଆଦି ଫାଦି ସବୁ ଥିଲେ, 5-6 ଜଣ ଥିଲେ, ମିହିର ବି ଥିଲା ଯେତେବେଳେ। କହିଲା
ହଁ, ଏବେ କଣ?
ପୂଜା କହିଲା କି ମୁଁ କରିବି ଡାଲମା। ମୁଁ କହିଲି, ହଉ ଠିକ ଅଛି କର। ସେ ତାର ପ୍ରେସର କୁକର ଫୁକର ନେଇ ପରିବା ଫରିବା କାଟି ମତେ ପଚାରିଲା କେତେ ଜଣ ଖାଇବା? ମୁଁ କହିଲି 5 ଜଣ। ଏତେ ଖଣ୍ଡେ କାଟି ମୁଁ ତାକୁ ଯାହା ପରିବା ଦେଲି କାଟି କୁଟି ଦେଲା, ହଳଦୀ ଫଳଦୀ ପକେଇ ଯାହା ପଡିବା କଥା ସବୁ ରେଡି କରିକି ନେଇ ଗ୍ୟାସରେ ବସେଇଦେଲା।
ଡାଲମା।
ହଁ, ସିଟି ତାପରେ ଯେମିତି 5ଟା ଦବା କଥା ଦେଲା, ମତେ କହିଲା 5ଟା ସିଟି ଦେଲେ ବନ୍ଦ କରିଦବ। ମୁଁ ପଚାରିଲି, ପୂଜା 5ଟା ସିଟି ଦେଲା ବନ୍ଦ କରିଦବ? ହଁ, ବନ୍ଦ କରିଦିଅ, ହେଇଗଲାଣି, ଖାଲି ଛୁଙ୍କଟା କରିଦବା ଖାଇବା। ଆଉ ତାପରେ ସବୁ ଖାଇବା ଟାଇମ ଆସିଲା। ମ୍ୟାଡାମ କଣ କଲେ, କଡେଇ ବସିଲେ ଛୁଙ୍କ ଦବାକୁ, ତେଲ ଫେଲ ପକେଇଲେ, ଫୁଟଣ ଫୁଟଣ ପକେଇଲେ।
ଶେଷ ମୁହୂର୍ତ୍ତରେ ଯେତେବେଳେ ପ୍ରେସର କୁକରଟା ଖୋଲାଗଲା, ଡାଲମାଟା ସେଇ ଛୁଙ୍କରେ ପଡିବ ବୋଲି, ସେତେବେଳେ ମ୍ୟାଡାମଙ୍କର ମନେ ପଡ଼ିଲା, ହେ ଡାଲିଟା ପକେଇନି ମୁଁ, ଜାଇଟା ପଡିନି। ତାପରେ ମ୍ୟାଡାମ କଣ କଲେ, ଆଉ ଗୋଟେ ପ୍ରେସର କୁକର ଆମର ଛୋଟିଆଟେ ଥିଲା, ସେଇଟା ନେଲେ, ସେଥିରେ କଲେ ଡାଲି।
ମାନେ ସବୁ କିଛି ସରିଗଲା, ଲାଷ୍ଟରେ ଯୋଉ ଜିନିଷଟା ପାଇଁ ଆମେ ବନେଇବାକୁ ଦେଇଥିଲୁ ତାକୁ।
ଡାଲମାର ମେନ୍ ପାର୍ଟଟା ନାହିଁ। ପରିବା ଗୋଟେ କମିଗଲେ ଚଳିବ, କିନ୍ତୁ ଡାଲିଟା କମିଗଲେ ଡାଲମା ହବ କି? ହବନି।
ନାହିଁ।
ଟୋଟାଲ ସେଟା ପରିବା ସିଝା ହେଇଥିଲା।
ଡାଲି ନାହିଁ।
ହଳଦୀ ପକେଇ ପରିବା ସିଝା, ଯୋଉଟା କି ରୋଗୀ ଲୋକ ଖାଆନ୍ତି।
ସେ ଭୁଲି ଯାଇଛି ଡାଲି ପକେଇବାକୁ।
ତାପରେ ପୁଣି ଆଉଥରେ ଗୋଟେ ପ୍ରେସର କୁକର ଡାଲି କଲା, ତାକୁ ମିଶେଇକି ଘାଣ୍ଟିଲା। ସେ ଗୋଟେ ହେଲା, ଗୋଟେ ଟିକେ ଲଙ୍ଗ ଲଙ୍ଗ ପ୍ରୋସେସ ହେଇଗଲା।
ଏବେ ଦେଖ, ମ୍ୟାଗିରେ ଖାଲି ମ୍ୟାଗି ମସଲା ନଥିବ, ମ୍ୟାଗି ଖାଲି ଇଏ ପକେଇ ନେଇ ପଳେଇ ଗରମ ପାଣିରେ ସିଝେଇକି ନେଇଯାଇଥିବ।
ଗରମ ପାଣିରେ ସିଝେଇକି ନେଇ
କିଛି ଭରସା ନାହିଁ। ଦେଖାଯାଉଛି, ଆସୁ, ମ୍ୟାଗି ଖୁଆଇବ ଆଜି ତା ନିଜ ହାତରେ। ମୁଁ କହିଲି, ବାହାଘର ପରେ ତ ଯାଇକି ଘରେ ତୁ ବନେଇବୁ, ବାହାଘର ପୂର୍ବରୁ ତୁ ମତେ ମ୍ୟାଗି ଖୁଆ, ଟେଷ୍ଟ ଦେଖିବା କେମିତି। ତୋର ଆଜି ଏକ୍ଜାମ ନିଆ ହବ ଭାଇ। ହେ ଢେଙ୍କାନାଳ ବିଖ୍ୟାତ ବରା। ବରା ସାଙ୍ଗ କେମିତି ଖାଉଛନ୍ତି କିରେ? ବରା ଆଳୁଚପ ଖରା ଦିନେ ଗରମ ଦିନେ ଗ୍ୟାସ୍ ହେଇଯାଉନି? କେମିତି ଖାଉଛନ୍ତି?
ସେ ତେଲ ଫେଲ ଦେଖିଲେ।
ବରା ଲଭର୍ସ ମାନଙ୍କୁ କିଛି କହୁନି ମୁଁ ଖରାପ।
ମୁଁ ଦେଖିବାରେ ଅଧିକ ସେଲ୍ ହଉଛି ସେଇଗୁଡାକ। ଲୋକ ଅଧିକ ସକାଳେ ଖାଉଛନ୍ତି ସେଟା, ସକାଳେ ସନ୍ଧ୍ୟାରେ ଟିଫିନ କରୁଛନ୍ତି ଅଧିକ। କେମିତି?
କେମିତି ଦେହ କେମିତି ସେଟା ମାନେ ଆକ୍ସେପ୍ଟ କରୁଛି? ଯଦି ବରା ପିଆଜ ଯଦି ଖାଇ ଦେଇଥିବୁ, ଗଲା ଗ୍ୟାସ୍ ହେଇଯିବ, ତୁ ଆଉ କିଛି ଖାଇପାରିବୁନି।
ଭାଇ, 20 30 ଟଙ୍କା ଦେଇକି ତମେ ଖାଉଛ ତାକୁ, ମିନିମମ୍ ତ 30-35 ଟଙ୍କା ଖାଉଛ ନା ଖାଉନ? ଥରେ ଗଲେ ତ ଖାଉଛ। ଭାଇ, ମିଓ ଆମରେ ଯାଇକି ସ୍ୟାଣ୍ଡୱିଚ ଖାଇଦିଅ ନା ଭାଇ। 35 ଟଙ୍କାରେ ଭେଜ ସ୍ୟାଣ୍ଡୱିଚ, ବହୁତ ଭଲ ଜିନିଷଟା ଏଇଟା।
ଆରେ ଘରେ ରୁଟି ଭଜା କଣ କମ ସାଙ୍ଗ? ପଖାଳ ଭାତ ଭଜା କଣ କମ?
କହୁଛି ବାହାରେ ପଇସା ଖର୍ଚ୍ଚ କରିବା ତମର ଇଚ୍ଛା ଅଛି।
ଏ ଭାଇନା ଦୋକାନ ଟିକେ ରଖିବୁ। କଣ କରେ ଲୋକ ତାଙ୍କ ଚଏସ୍ ଭାଇ। ତୁ ଏଇନା କହିବୁ କମେଣ୍ଟ ସେକ୍ସନ ଆସି, ତୁ କିଏ କହିବା ପାଇଁ?
ନା, ନା, ମୁଁ ସେଇଟା ତ ମୁଁ ଭୁଲ କରୁନି କେବେ କହିକି।
ନାଇଁ, ଆକ୍ଚୁଆଲି ତେଲ ଜିନିଷଟା ଦେହ ପାଇଁ ଭଲ ନୁହଁ।
ସବୁଦିନ ଭଲ ନୁହଁ।
ସବୁଦିନ ଭଲ ନୁହଁ, ଖାଅ, ଦେହ ପାଇଁ ସେଟା ଅଧିକା ଟାଇମ ଭଲ ନୁହଁ ସବୁବେଳେ ଖାଇ।
ପୁରୀ ଡାଲମା।
ସେଟା ପାଟି ସୁଆଦିଆ।
ଏବେ ମାର୍କେଟରେ ଷ୍ଟାର୍ଟ ହେଇଗଲାଣି ତ, ମିଳୁଛି ତ ରୁଟି ଡାଲମା, ପଟା ଡାଲମା, ଏଟା ତ ମିଳୁଛି।
ପିଠା ବି ମିଳୁଛି।
ଚକୁଳି ପିଠା।
ଚକୁଳି ପିଠା। ତ ସବୁବେଳେ ଆଡିକ୍ଟେଡ କରନି ଗୋଟେ ଜିନିଷର, ଚେଞ୍ଜ କରି କରିକିନା ଖାଅ। ପାଟି ସୁଆଦିଆ ସେଗୁଡ଼ାକ, କିନ୍ତୁ ଦେହ ପାଇଁ ଭଲ ନୁହଁ। I Hope ଆମର ବୁଝା ହୋଇଲା, ଛୁଆ ଗୁଡ଼ାକ ବୁଝିବ। ତ ଚାଲ, ଗୋଟେ ପିଲା ମ୍ୟାଗି ବନେଇକି ଆଣିକି ଦେଇଛି, ଆସିକି ଶୋଇପଡ଼ିଛି। ଏଇ ମ୍ୟାଗି ଆଣିଛି ପୁରା ବାଛି କୁଚିକି, ସେ ଦି ଜଣ ଖାଇବୁ। ମଟର କ'ଣ କ'ଣ ସବୁ ପଡ଼ିଛି ବି?
କିଛି ବି ପକେଇନି।
ଆଁ?
କିଛି ପକେଇନି।
କିଛି ପକେଇନି, ମୁଁ କହୁଥିଲି ନା। ଟେଷ୍ଟ କଲା ପରେ ଜଣା ପଡ଼ିବ।
ଆରେ ଏତେ ଗଲା ବେଳକୁ ମୁଁ ଆଉ ଦିନ ତମ ରାତି ଅଧରେ ଆସିବ, ମତେ ଆଡ଼େ ଆଖି ପଡୁଛି ମୋର ନିଦରେ।
ଆଚ୍ଛା, ନେ ପୁଷ୍ପ, ନେଲୁ।
ଭଲ ନ ଲାଗୁଥିଲେ ବି କହିବ ଭଲ ଲାଗୁଛି, ହେଲା।
ନେ ଭାଇ।
ଏମିତି କେମିତି ହବ?
ଆରେ ନେ, ଚଷମାରେ ପଡ଼ିଦେବି ନା କଣ?
ସେଇଦିନ ତ ଚଷମା ଖୋଲିକି ବାଡେଇବି।
ଖରାପ କହିଲେ ସେ ବାଡ଼େଇବ କହୁଛି। करूँ क्या? अरे मैं टेस्ट करूँ क्या? ओ मैगी टेस्ट करूँ क्या मैं?
ମୁଁ ପଚାରିକି କରିବୁ।
ମୁଁ କ'ଣ ଆସିଥିଲି, ତୁ ଶୋଇବୁ ନା କ'ଣ ଏମିତି?
ଦେଖୁନୁ, ଆଖି ଗୁଡ଼ା ମତେ ମାନେ ନିଦ ଅଲଗା ପ୍ରକାର, ଶୋଇପଡ଼ିବି ତ ଖା।
ଆରେ କ'ଣ କହିବୁ?
ସେ ଗୋଟେ ଚଷମା ନେଲି।
ଆରେ କେମିତି ସେଟା ଟେଷ୍ଟ ହେଇଛି କହୁନୁ?
ଖାଉନୁ, ଭଲ ହେଇଛି, ଖାଉନୁ। ଏକୁଟିଆ କାଇଁ ମୁଁ ମରିବି, ତୁ ଖାଇକି ମର।
ମାନେ କହିବାକୁ କଣ ଚାହୁଁଛ?
ଭଲ ହେଇଛି ବା।
ତମ ଦିଟାକୁ ମୁଁ ମାରୁଛି। ଏ କୁକୁର ଭଳିଆ କଣ ଖାଉଛ ଚାପ ଚାପ କରିକି?
ମତେ ତ ଲାଗୁଛି କୁକୁର ଖାଇବା ଜିନିଷ ଖାଇଲା ଭଳିଆ।
ଏ ଭଗବାନ, ତମ
ଆରେ କଣ୍ଟା ଚାମଚ ନେ।
ଆରେ ସେଇଟା ମନେ ନାହିଁ, ମୁଁ ଏଇଟା ଧରିକି ପଳେଇ ଆସିଛି ଦୁବ ଘାସ ଦୌଡ଼ି।
ଆରେ କଣ କରୁଛୁ ତୁ?
ଆରେ ଏମିତି ତ ଖାଉନୁ, ମ୍ୟାଗିଟା ଯେମିତି ଖାଆନ୍ତି। ହଁ, ରେଡି। ଭିଡ଼ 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 ଦେ, ଭିଡ଼ ଦେ। ଉଠୁନି ସେ ଚାମଚରେ। ଗୋଟେ ଚାମଚ ଆଣି, ସେ ଚାମଚରେ ଉଠୁନି।
ଆରେ ମୋର ସେଇ ଚାମଚ ଆଣିବାକୁ ମନେ ନାହିଁ, ମୁଁ ଏଇଟା
ନିଦ ବଳରେ ପକେଇ ଦେଇଛୁ ଆଉ କରିଦେଇଛୁ ଆଉ।
ମନେ ତ ନାହିଁ, ଆଉ କଣ କରିବି?
ଉଠୁନି, ମୁଁ ତାକୁ କଣ କରିବି?
ସେ ହାତରେ ଖାଇଦେ, ହାତ ପୁରେଇକି ଭିତରେ।
କିଛି ନାହିଁ, ସବୁ ଉଠେଇ ପାରିଲେ ଉଠେଇ। ଗାଡ଼ିରେ ଖାଇବୁ ଯଦି ଗାଡ଼ିରେ ପକେଇବୁ ଯଦି।
ହୁଁ ହୁଁ
ମ୍ୟାଟରେ ପକା, ଗାଡ଼ିରେ ପକା, ମ୍ୟାଟରେ ପକା।
ଖାଇସାରି ପୋଛା ମାରିବି ବସି।
ହୁଁ, ଆମେ ଭଲ ଅଛି, ଭଲ। ଟିକେ ମସଲା ଆଉ ଟିକେ ଟିକେ ପଠା। ହୁଁ, କରିଦେଇଛି, ନିଦ ବାଉଳିରେ କରିଦେଇଛି ଆଉ ଛୁଆଟା ହଉ।
ଏଇଟା ହେଇଗଲା cafe Maggi.
Cafe Maggi.
Cafe ଯୋଉ ଚୂନ ଲଗେଇ ଦିଅନ୍ତି ଯୋଉ ମ୍ୟାଗି ଦେଇକି।
ବେପାରୀ ଛୁଆ ଆଉ ବେପାର ବୁଦ୍ଧି ଲଗେଇକି।
ବେପାର କରିବି।
କେତେଟା ମ୍ୟାଗି ପକେଇଯିବ?
10 ଟଙ୍କିଆ।
ଚକୁଳି ଖାଇଲେ କେତେ, ଚକୁଳି କେତେଟା ବିନ୍ଧ ଖାଇ ପଚାରୁଛ?
ଆରେ କେତେଟା ମ୍ୟାଗିରେ ବନେଇଛୁ? ଏ ମଟର କୋଉଠି ପାଇଲୁ?
ବାରି ପଟେ ଲଗେଇଛି ଗଛଟା ତ, ତୋଳିକି ଆଣିକି ପକେଇଛି। ମନ କହିବ ନିଦ ଛଡ଼େଇ ଦବ ମୋର, ନିଦଟା ଥାଉ, ଗଲେ ରୁମରେ ଶୋଇବି।
ମ୍ୟାଗିର ଟେଷ୍ଟ କେମିତି ହେଇଛି ମୁଁ କହିବାକୁ ଚାହୁଁନି।
ଆଁ?
ମ୍ୟାଗିର ଟେଷ୍ଟ କେମିତି ହେଇଛି ମୁଁ କହିବାକୁ ଚାହୁଁନି। ଗୋଟେ କଥା ସେତିକି କହୁଛି କି ଯେତେବେଳେ ତମେ ପୁରା ଖାଇକି ଥିବ, ପେଟ ଭୋକ ନଥିବ, ତାହେଲେ ତମେ ମ୍ୟାଗି ଖାଇବନି। ଯେତେ ପୁରା ଭୋକରେ ଥିବ ତାହେଲେ ଖାଇଦବ।
ମାନେ କହିବାକୁ ଚାହୁଁଛ କଣ ମୁଁ ପଚାରୁଛି। ନ ଖାଇଲେ ଦିଅ, ମୁଁ କୁକୁରକୁ ଦେଇଦେବି ତମ ନାଁରେ। ଏତେ କଥା କଣ କହୁଛ?
ଆମେ କୁକୁର ବନେଇବାକୁ ରାଜି।
ସେଇ କଥା କହୁଛି, ତମ ନାଁରେ କୁକୁରକୁ ଦେଇଦେବି।
ହେଲେ କରିଛି ଗୋଟେ ଚୁମାଟା ଗୋଟେ।
ଖାଲି ଗୋଟେ କରିଛୁ ବୋଲି ଫୋପାଡ଼ିବା କଥା ନ ବୋଲି ଖାଉଛୁ ସେ ହେଲା ସେମିତି କହିବ।
ଫୋପାଡ଼ିଲ ଫୋପାଡ଼ିଲ, ତମେ ଫୋପାଡ଼ ଜଲ୍ଦି, ମୁଁ ତମ ଚଷମା ଖୋଲିକି ବାଡ଼େଇବି। ଆଉ ରୁହ, ମୋ ନିଦ ଛାଡ଼ିଯିବ ଆଖିରେ ଗୋଟେ।
ଖାଇବା ଫୋପାଡ଼ିବା କଥା ନୁହଁ।
ଖାଇବା ଫୋପାଡ଼ିବା କଥା ନା, ଖାଇବା ନଷ୍ଟ କରୁନା ଆମେ। ଆଳୁ ପକେଇଛୁ ତା ଦେହରେ?
ଆଳୁ ନା।
ମ୍ୟାଗି ନା କଣ ଭାଇ, ଆଳୁ ପଡ଼ିବ?
ତୋର ମନେ ଅଛି ନା ଯୋଉ ଡାଲମା ଯୋଉ ବନେଇଥିଲୁ, ଡାଲି ପକେଇ ନଥିଲୁ?
ମନ ନାହିଁ କଣ, ସିଏ ଏତେ ବଡ ହାଣ୍ଡିକି ମୁଁ ଭୁଲିଗଲି।
ଘରେ ପୁଣି ଆଇଥିବେ, ସେ ଭୁଲି ଯାଇଥିବ।
ନା, ଏତେ ବି ଅନ୍ୟମନସ୍କ ମୁଣ୍ଡ ମନ।
ଅନ୍ୟମନସ୍କ ଛୁଆଟାରେ। ହଁ, ଶୋଇପଡ଼ ଶୋଇପଡ଼। ତ ଡେସ୍କ୍ରିପସନରେ ଲିଙ୍କ୍ ଅଛି କ୍ୟୁର ସ୍କିନ୍, ତମମାନେ ଯାଇକିନା ଡାଉନଲୋଡ୍ କର ଆଉ ମୋ କୁପନ କୋଡ୍ ୟୁଜ୍ କର ଭିଲନ୍ 100, ତମମାନଙ୍କୁ ମିଳିଯିବ 100 ରୁପିଜ୍ର ଅଫ୍। ତ ଏଇ ବ୍ଲଗ୍ଟି ତମମାନଙ୍କୁ ଆଶା କରୁଛି ଏଇ ବ୍ଲଗ୍ଟି ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଦେଖା ହେବ ତମମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then take care. Jay Shriram, Jay Jagannath, love you all.